ସଭାପତି, ଉପସଭାପତି, ସମସ୍ତ ସଦସ୍ୟ ବୃନ୍ଦ ଉପସ୍ଥିତ ହେବେ ବିବାହ ମଣ୍ଡପରେ। ଏ ହେଉଛି ମହାରାଜ ଉଗ୍ରସେନର ନିମନ୍ତ୍ରଣ। ଆଉ ଏଇ ମୋର ମଥୁରା ରାଜ୍ୟର ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ମୋରି କନ୍ୟା ଦେବକୀକୁ ଆଶୀର୍ବାଦ ଦେବା ସହିତ ଶଙ୍ଖରେ ପାଣି ଦେବେ। ଏ ହେଉଛି ମହାରାଜ ଉଗ୍ରସେନର ନିମନ୍ତ୍ରଣ।
ବର୍ତ୍ତମାନ ଦେବକୀ ଏବଂ ବସୁଦେବଙ୍କ ବିବାହ ଉତ୍ସବ। ଏହି ବିବାହ ଉତ୍ସବରେ ଏହି ପୂଜା କମିଟିର ସଦସ୍ୟ ବୃନ୍ଦ ତଥା ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଏହି ସଦସ୍ୟ ବୃନ୍ଦ ଉପସ୍ଥିତ ହେବେ ରାଜଦରବାରେ। ଏ ହେଉଛି ମଥୁରାଧିପତି ଉଗ୍ରସେନ ମହାରାଜଙ୍କର ଆଦେଶ।
ହରି ଓମ୍। ହିରଣ୍ୟବର୍ଣ୍ଣାं ହରିଣୀं ସୁବର୍ଣ୍ଣମହର୍ଷାं ଚନ୍ଦ୍ରାं ଲକ୍ଷ୍ମୀं ଜାତବେଦୋପାବହ ତମାବହ ଜାତବେଦୋ ଲକ୍ଷ୍ମୀं ଗମିନୀं ଯସ୍ୟା ହିରଣ୍ୟମହର୍ଷାମସ୍ତಂ ଶିରସ୍ତତେ ଲକ୍ଷ୍ମୀଶପତ୍ନ୍ୟାମହରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣि ରୂପମଶ୍ୟତ୍ରବ୍ୟಂ ବ୍ରହ୍ମ ବିଷ୍ଣୁବିଶାଲଚକ୍ଷାः ସର୍ବତୋ ମୈଶାନଃ। ॐ धेनुर्वत्सा प्रयुक्ता वृषरुजतरका दक्षिणावर्तमध्ये दिव्यश्री पूर्णकुम्भादिरूपकणिका पुष्पमाला पताका सत्योन्मस्संवृतं वा दधिचरुरजतं काञ्चनं शुक्लधान्यं मुक्ता माणिक्यराजः सुगभिकनपुरा कुर्वन्तु ते मङ्गलम्। झिल्ली झञ्झरिका मृदङ्गमनः भेरी च शङ्खध्वनि वीणा त्र्यम्बरुरानकस्य प्रणवो घण्टारवोर्घर्घरा तारकहारदुन्दुभि च डमरु ढक्का च वंशीध्वनि रेते वाद्यगणा सुघोषसहिता कुर्वन्तु ते मङ्गलम्।
ସମସ୍ତଙ୍କର ଆଶୀର୍ବାଦ କାମନା କର ନବବଧୂ। ଆଗେ ନିଜ ପିତାମାତାଙ୍କର ଆଶୀର୍ବାଦ ଗ୍ରହଣ କର।
ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଉଠ ଉଠ ବସୁଦେବ, ଉଠ ଲୋ। ଆସ ଏଇ ଅକ୍ରୁର।